ଫୋନ୍ କରିଥିଲ କି?
ହଁ, ବ୍ୟସ୍ତ ଥିଲ ବୋଧେ। ଦେହ ଏବେ କେମିତି ଲାଗୁଛି? ବୋଧେ ସବୁ ଠିକଠାକ୍ ଅଛି।
ଏବେ ପଚାରୁଛ, 12 ଘଣ୍ଟା ପରେ? ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି, ଏବେ ପଚାରୁଛ, 12 ଘଣ୍ଟା ପରେ?
ମୋର ବି ଆଜି ମନେ ପଡୁଥିଲା ଏଇ କଥା, 12 ଘଣ୍ଟା ପରେ।
ମାନେ?
ଏଇ ଶ୍ରାବଣରେ ମୁଁ ବି ଥରେ କହିଥିଲି, ଏବେ ପଚାରୁଛ, 12 ଘଣ୍ଟା ପରେ।
ସତରେ?
ଆଜି ସେଇ କଥା ବାରମ୍ବାର ଶୁଭି ଯାଉଛି କାନରେ।
ଏଇ, କାଲି ପହଞ୍ଚିଲ ଠିକ ଠାକ ଘରେ?
ଏବେ ପଚାରୁଛ, 12 ଘଣ୍ଟା ପରେ?
ଆରେ, କାଲି ଘରେ ଆସି ମୁଁ ଶୋଇଛି ଯେ ଶୋଇଛି।
ଜାଣିଛ ନା, ବାଟ ସାରା କେତେ ବର୍ଷା, ମତେ ଥଣ୍ଡା ଧରି ନେଇଛି।
ସେଥିପାଇଁ ତ କହୁଥିଲି ରହିଯା, ବର୍ଷା ଛାଡ଼ି ଯାଉଯିବ।
ରହିଥାନ୍ତି, ମୁଁ ଜାଣିଥିଲି ରହିଥିଲେ ତମ ଦୁଷ୍ଟାମି ଆହୁରି ବଢିବ। ଜାଣିଛ ନା?
ହଁ।
କାଲି ଲାଗୁଥିଲା ଆକାଶଟା ଗୋଟେ ବିରାଟ ସାୱାର, ତାର ପ୍ରତିଟି ବୁନ୍ଦାରେ।
ପ୍ରତିଟି ବୁନ୍ଦାରେ?
ମତେ ଆସୁନି, ତମେ କମ୍ପ୍ଲିଟ କରିଦିଅ ନା, କବି ଲୋକ, ଗୋଟେ ସୁନ୍ଦର ଶବ୍ଦରେ।
ତାର ପ୍ରତିଟି ବୁନ୍ଦାରେ କେତେ ଶିହରଣ।
ଆଉ ଟିକେ ଭାବ, ତମେ ତ କେତେ ଶବ୍ଦ ଜାଣ।
ତାର ପ୍ରତିଟି ବୁନ୍ଦାରେ ପ୍ରେମର ପାର୍ବଣ।
ଆଉ ଟିକେ ଭାବ, ଖୋଲିଦିଅ ତମ ଶବ୍ଦ ପେଡ଼ି, ହୁଅନି ମୋ କୃପଣ।
ତାର ପ୍ରତିଟି ବୁନ୍ଦାରେ ତୁମ ପାଇଁ ତୀବ୍ର ଆକର୍ଷଣ।
I love you.
Love you too. ଖାଲି ସ୍ମୃତି ଆଉ ସ୍ମୃତି, ଜୀବନ ସରିଯିବ ହେଲେ ହେବନି ଏ ଇତି।
କାହିଁକି ଭାବୁଛ ଏମିତି? ଏଇ ସ୍ମୃତି ଭିତରେ କେତେ ଅନୁରାଗ, କେତେ ପ୍ରୀତି। ଥରେ ସ୍ମୃତିରେ ସ୍ମୃତିରେ ଫେରି ଚାଲ ନା ପଛକୁ, ଦେଖିବ ବାହାରେ କେତେ ପ୍ରଜାପତି, କେତେ ଜହ୍ନରାତି।
I love you.
I love you.
Hi guys, ଆପଣମାନେ ଆମ ଭିଡ଼ିଓସ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ତାକୁ ଲାଇକ୍ କରିଛନ୍ତି, ସେୟାର କରିଛନ୍ତି, ସବସ୍କ୍ରାଇବ୍ସ ବି କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଆମେ ବି ଆପଣଙ୍କୁ ପ୍ରମିସ୍ କରୁଛୁ, ଆମେ ଆପଣଙ୍କ ଦେହ ମନରୁ ଲଭ୍ ଫିଭର କେବେ ବି ଓହ୍ଲେଇବାକୁ ଦବୁନି, କାରଣ ପ୍ରତିଦିନ ଆମେ ଆପଣଙ୍କ ପାଇଁ ଆଣିକି ଆସିବୁ ଲଭ୍, ବ୍ରେକଅପ୍ ଆଉ ଫ୍ରଷ୍ଟ୍ରେସନକୁ ନେଇ ନୂଆ ନୂଆ ରୋମାଣ୍ଟିକ୍ ପୋଏଟ୍ରି। ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓସ୍କୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆଉ ଗୋଟେ କଥା, ମୋବାଇଲ ସ୍କ୍ରିନରେ ସବସ୍କ୍ରାଇବ ବଟନକୁ ପ୍ରେସ୍ କରନ୍ତୁ ଆଉ ଆମର ଅପଡେଟ୍ସ ସବୁଠୁ ଆଗୁଆ ପାଆନ୍ତୁ। ଆମ ଚ୍ୟାନେଲ ସ୍ୱାହା ଏଣ୍ଟରଟେନମେଣ୍ଟ। Thank you.